ମାରିଥିଲେ, ଏବେ ଦେଉଥିଲେ ଓ କାମ ସୁରୁଖୁରୁରେ ହେଉଥିଲା। କିନ୍ତୁ ପରିସ୍ଥିତି ହଠାତ୍ ବଦଳିଗଲା, ଯେତେବେଳେ ଟିମ୍ ନିକୁଞ୍ଜ ବିହାରୀ ଶତପଥୀଙ୍କ ଘରେ ପହଞ୍ଚିଥିଲେ। କୌଣସି କଥା କଟାକଟିରୁ ଆରମ୍ଭ ହୋଇଥିବା ବିବାଦ କିଛି ମୁହୂର୍ତ୍ତରେ ନେଲା ଭୟଙ୍କର ରୂପ।
ଆଜି ସକାଳେ କାମାକ୍ଷାନଗର ପୋଲିସର ଗୋଟେ ଇନଫର୍ମେସନ୍ ଆସିଥିଲା, ଯେଉଁ ଚାରି ଜଣ ଅଫିସିଆଲ ଜନଗଣନା ପାଇଁ ଯାଇଥିଲେ, ତାଙ୍କ ଉପରେ ତିନି ଜଣ ଆଟାକ୍ କରିଛନ୍ତି। ସେ ହେଉଛନ୍ତି ଜଣେ ବାପା ଓ ତାଙ୍କର ଦୁଇଟା ପୁଅ। ଦୁଇ ଜଣଙ୍କର ଇଞ୍ଜୁରି ଆସିଛି। ସେ ଇଞ୍ଜୁରି ହେଲା ପରେ ଆଉ ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। ତିନି ଜଣକୁ ଅଟକ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ।
ସାର୍, କ'ଣ ପାଇଁ ଆକ୍ରମଣ କଲେ ସେ ବାପ ଦୁଇ ପୁଅ, କିଛି ଜଣାପଡ଼ୁଛି?
ଜନଗଣନା ପାଇଁ ଯେଉଁ ଆମର ଅଫିସିଆଲ ଯାଇଥିଲେ, ସେମାନେ ତାଙ୍କର ପରିଚୟ ଦେଲେ ବି ଆଉ ସବୁ ଜିନିଷ ତାଙ୍କୁ ବୁଝାଇଲେ ବି, କିନ୍ତୁ ହଠାତ୍ କିନା ୱିଦାଉଟ୍ ଏନି ରିଜନ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ରିଜନେବଲ୍ କଜ୍ ନଥିଲା କୌଣସି ପ୍ରକାରର ଆକ୍ରମଣ କରିବା ପାଇଁ।
ସାର୍, ସେମିତି କିଛି ଗୋଟେ ରାସନରେ ଗୋଟେ ଘଟଣା ମଧ୍ୟ ଘଟିଛି, କିଛି ଲୁଟ୍ ହେଇଛି ଜନଗଣନା ଅଧିକାରୀ।
ଗୋଟେ ଅଭିଯୋଗ ଥାନାକୁ ଆସିଥିଲା। ଆମେ ତାପରେ FIR register କରିଦେଇଛୁ। IC SDPO ୟାକୁ ତଦନ୍ତ କରୁଛନ୍ତି।
ଅଭିଯୋଗ ଅନୁଯାୟୀ ନିକୁଞ୍ଜ ଶତପଥୀ ଓ ତାଙ୍କ ପୁଅ କର୍ମଚାରୀଙ୍କୁ ଧକ୍କା ଦେବା ସହ ନିର୍ଧୁମ ମାଡ଼ ମାରିଥିଲେ। ଏହି ଆକ୍ରମଣରେ ଜଣେ ମହିଳା କର୍ମଚାରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ, ଯାହା ପରେ ଘଟଣା ଅଧିକ ଗମ୍ଭୀର ହୋଇଥିଲା। ଏହା ସହ ତାଙ୍କ ସ୍କୁଟିକୁ ମଧ୍ୟ ଜଣେ ବୃଦ୍ଧ ଛେଚି ଛେଚି ଭାଙ୍ଗି ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ମହିଳା କର୍ମଚାରୀ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଆକ୍ସନ ମୋଡକୁ ଆସିଥିଲା ଆଉ ମାଡ଼ ମାରିଥିବା ବାପ ପୁଅଙ୍କୁ ଉତ୍ତମ ମଧ୍ୟମ ଦେଇଥିଲା। ତାପରେ ସିଧା ଘୋଷାଡ଼ିକି ଥାନାକୁ ନେଇଥିଲା। ଉପଜିଲ୍ଲାପାଳ ଦିନମଣି ନାୟକ, ତହସିଲଦାର ଶୁଭଙ୍କର ମହାନ୍ତି।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।